ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମାତ୍ର ଅଧଘଣ୍ଟା, ଗୋଟିଏ ଅଧଘଣ୍ଟା ସମୟ ମିଳିଲେ ଅର୍ଚ୍ଚନା ନାଗ ପୁରା ଓଡ଼ିଶାର ଚିତ୍ର ପରିବର୍ତ୍ତନ କରିଦେବେ। ଏ ପରିଭାଷା ସେ କୌଣସି ଜାଗାରେ ନୁହେଁ, ଗଣମାଧ୍ୟମର କ୍ୟାମେରା ଆଗରେ କହିଛନ୍ତି। ତେଣୁ ଏମିତି କ'ଣ ତାଙ୍କ ପାଖରେ ରହିଛି, ଏମିତି କ'ଣ ସିଏ ତଥ୍ୟ ରଖିଛନ୍ତି, କ'ଣ ଖୁଲାସା କରିପାରିବେ ଯାହା ଓଡ଼ିଶାର ଚିତ୍ରପଟକୁ ବଦଳାଇ ଦେବ, ତାଙ୍କର ଇଙ୍ଗିତ କୁଆଡ଼କୁ, ଏସବୁ କଥାକୁ ଯଦି ଆମେ ଦେଖିବା ଗୋଟେ ବଡ଼ ରହସ୍ୟ ଘନେଇବାରେ ଲାଗିଛି। ପ୍ରକୃତରେ ଯଦି ଅର୍ଚ୍ଚନାଙ୍କ ପାଖରେ ଏମିତି କିଛି ଜିନିଷ ଅଛି ଯାହା ଓଡ଼ିଶାର ଚିତ୍ରପଟକୁ ପରିବର୍ତ୍ତନ କରିଦେବ, ତାହେଲେ ଏପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀ କରୁଛନ୍ତି କ'ଣ, ସେମାନେ କାହାକୁ ଦେଖୁଛନ୍ତି? ଏବଂ ଅର୍ଚ୍ଚନାଙ୍କ ପାଖରେ ଯଦି ଏତେ କିଛି ଜିନିଷ ଅଛି, ଏତେ ଦିନ କଷ୍ଟଡିରେ ରହିଲା ପରେ ଖୁଲାସା କରିବାକୁ, ତାହା ତ ଗୋଟେ ବଡ଼ ରହସ୍ୟ ଆଡ଼କୁ ଇଙ୍ଗିତ କରୁଛି। ଏହାକୁ ନେଇ ଆଜିର ମୁଦ୍ଦା। ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା କ'ଣ ରହିଛି ନିର୍ଦ୍ଦିଷ୍ଟ ଭାବେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା।
ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କ'ଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ସ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। ଆଉ ଆପଣମାନେ ଦୟାକରି କୌଣସି ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ
ଆମେ କଳଙ୍କିତ କରିବାକୁ ଚାହୁଁନୁ, ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି।
କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ, ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ। ହେଲା, 30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଖୁସି।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ, ନହେଲେ କାହିଁକି କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ଆପଣ ତାର ତଦନ୍ତ କରନ୍ତୁ।
ଆଜ୍ଞା।
ମାନେ କେଉଁ ବଡ଼ ବଡ଼ିଆ ଲୋକମାନେ ଫସେଇ ଦିଆଯାଉଛି ବୋଲି କଣ ସମ୍ପୃକ୍ତି ଅଛି? ମୁଁ ତ ପ୍ରମାଣର ସହିତ ଆସିବି। ମୁଁ ବିନା ପ୍ରମାଣରେ ମୁଁ କହିଲେ ଏବେ ମତେ ଫଲ୍ସ କହୁଛି ବୋଲି କହିଦେବେ, ଯାହା କିଛି ବି କହିଦେବେ। ଆଜ୍ଞା।
କିଏ କିଏ ଫସେଇଲା କୁହ, କିଏ କିଏ ସେମାନେ ଫସେଇଛନ୍ତି?
କିଏ ଜଣା ପଡିବ ଆଜ୍ଞା, ଏବେ ତଦନ୍ତ ପରେ ଜଣା ପଡିବ। ବିଶ୍ୱାସ କରୁଛି ଇଡିଙ୍କୁ।
ଅର୍ଚ୍ଚନା, କିଏ ଫସେଇଲା କୁହ, କୁହ, କିଏ କିଏ କୋଉ
ଫାଇଲ୍ କଲା ପରେ ସେ ତାଙ୍କର ପ୍ରୋସିଡିଂ ଷ୍ଟାର୍ଟ କରିବେ।
କେତେ ସମୟ ପରେ ପ୍ରୋସିଡିଂ?
ସେଟା ମୁଁ କହିପାରିବିନି।
କ'ଣ ସାର୍, ପ୍ରକ୍ରିୟା କ'ଣ ରହିଛି? ପ୍ରୋସିଜିଓରଟା କ'ଣ ରହିଛି ବର୍ତ୍ତମାନ?
ପ୍ରୋସିଡିଓର ତାଙ୍କୁ ଆଣିକି ତାଙ୍କ ଚାମ୍ବରରେ ରଖିଛନ୍ତି। ଏଠି ଆମର ଭିନାମା ଫାଇଲ୍ କଲା ପରେ ତାପରେ ସେମାନେ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିବେ, ତାଙ୍କୁ ଇଣ୍ଟରୋଗେଟ୍ କରିବେ। ଆପଣ ତ ଜାଣିଥିବେ ଅଲରେଡି ସିଷ୍ଟମ ଇଡିର, ଇଣ୍ଟରୋଗେଟ୍ କରିବେ। ହଁ, ରହିବ। ଅଲରେଡି ଆମେ କୋର୍ଟରେ ଫାଇଲ୍ କରିଛନ୍ତି, କିନ୍ତୁ ଆଜ୍ ପର୍ there procedure ଏଇଠି ଆମେ ଆଉ ଗୋଟେ ଫାଇଲ୍ କରିବା। ଯାହା କୋର୍ଟଙ୍କର ଅନୁମତି ଅଛି ସେଇ ହିସାବରେ ଆମେ ତାକୁ ପାଳନ କରିବୁ। ସେଇଟା ଆପଣ ସେଇଟା ଦେଇଛନ୍ତି ପ୍ରେଜେଣ୍ଟ ରହିବା ପାଇଁ। ଶୁଣନ୍ତୁ, ଯାହା ଜଜମେଣ୍ଟ ଆମେ ଦେବା କଥା ଅଲରେଡ଼ି କୋର୍ଟରେ ଦାଖଲ କରିଛନ୍ତି, କୋର୍ଟ ଆକର୍ଡିଂଲି ଅର୍ଡର ଦେଇଛନ୍ତି। ସେ ଅର୍ଡର ବଳରେ ଆମେ ପ୍ରେଜେଣ୍ଟ ରହିବୁ। ରହିଲା ପରେ ଯାହା ସେମାନେ ତାଙ୍କର ଯାହା ପ୍ରୋସେସ୍ ଅଛି ସେଇ ହିସାବରେ ସେମାନେ ଫଲୋ କରିବେ। ଯାହା ଆମକୁ କୋର୍ଟ ଅର୍ଡର ଦେଇଛନ୍ତି ଆମେ ତାକୁ ମାନିବୁ।
କ'ଣ ସିଏ କହିବେ କ'ଣ?
ଆପଣ ଶୁଣୁଥିଲେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। ପ୍ରଥମ ପ୍ରତିକ୍ରିୟା ଅର୍ଚ୍ଚନା ନାଗ, ଯେତେବେଳେ ତାଙ୍କୁ ଇଡିର ଯେଉଁ ରିମାଣ୍ଡ ପ୍ରକ୍ରିୟା ପୂର୍ବରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, କାରଣ ବିଧି ବ୍ୟବସ୍ଥା ହେଉଛି ଯେତେବେଳେ କୋର୍ଟଙ୍କର ଅନୁମତି ମିଳିଥାଏ ରିମାଣ୍ଡରେ ନେବା ପାଇଁ, ସେତେବେଳେ ଯେଉଁ ଆକ୍ୟୁଜ୍ ଥାଆନ୍ତି ତାଙ୍କର ବା ଅଭିଯୁକ୍ତ ବା ଅଭିଯୁକ୍ତା ଯିଏ ଥାଆନ୍ତି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ତାପରେ ତଦନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦିଷ୍ଟ ତଦନ୍ତକାରୀ ସଂସ୍ଥା ତାଙ୍କୁ କଷ୍ଟଡିକୁ ନେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି କୋର୍ଟକୁ ହାଜିରା କରିବାକୁ ପଡ଼େ ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ହେଇଥାଏ। ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଦ୍ୱିତୀୟ ପ୍ରତିକ୍ରିୟା ମଧ୍ୟ ଅର୍ଚ୍ଚନାଙ୍କର ଓକିଲଙ୍କର ରହିଥିଲା। ଆ ଭିତରେ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ଆମର ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଉପସ୍ଥିତ ଅଛନ୍ତି। ମୁଁ ପ୍ରାଥମିକ ପ୍ରତିକ୍ରିୟା ପ୍ରିୟରଞ୍ଜନ ଆପଣଙ୍କଠାରୁ ଟିକେ ଅପଡେଟ୍ ଚାହିଁବି। ବର୍ତ୍ତମାନ ସମୟର ଏକ୍ଜାକ୍ଟ ଅପଡେଟ୍ କ'ଣ ବର୍ତ୍ତମାନ ଘଟଣା ଘଟୁଛି?
ନିଶ୍ଚୟ ଦେଖନ୍ତୁ, ଯେଉଁ ବ୍ୟକ୍ତି ହନି ଟ୍ରାପ୍ କରି ଲୋକଙ୍କୁ ଫସାଉଥିଲେ ସେ କିନ୍ତୁ ଗଣମାଧ୍ୟମରେ କହୁଛନ୍ତି ଯେ ତାଙ୍କୁ ଫସାଇ ଦେଇଛନ୍ତି।
ପ୍ରିୟରଞ୍ଜନ, ଆମେ ସମୟ ନଷ୍ଟ କରିବାନି। ଏକ୍ଜାକ୍ଟ ଅପଡେଟ୍ ବର୍ତ୍ତମାନ କ'ଣ ଅଛି ମୋତେ ଏକ୍ଜାକ୍ଟ ଅପଡେଟ୍ ଦିଅନ୍ତୁ। ଘଟଣାର କ୍ରମ, ଘଟଣାର ପୂର୍ବବର୍ତ୍ତୀ ଘଟଣା ଆମେ ଜାଣିଛେ, ଏକ୍ଜାକ୍ଟ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ 7 ଦିନ ରିମାଣ୍ଡରେ ନିଆଯାଇଛି, ତେବେ ଆଜି ହେଉଛି ପ୍ରଥମ ଦିନ। ତେବେ ତାଙ୍କୁ ବର୍ତ୍ତମାନ ଯେଉଁ ଉପର ମହଲା, ଇଡିର କାର୍ଯ୍ୟାଳୟର ଉପର ମହଲାରେ ରଖାଯାଇଛି ଏବଂ ପ୍ରୋସିଜର ଯାହା ରହିଛି ରିମାଣ୍ଡ ସମୟରେ ତାଙ୍କୁ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି, ସୁରକ୍ଷା କଡ଼ନ ଦିଆଯିବ ଏବଂ ତାଙ୍କ ସହିତ ତାଙ୍କୁ ମଧ୍ୟ କୋର୍ଟରୁ ଯେଉଁ ଅର୍ଡ଼ର ଅଣାହେଇଛି ଯେମିତିକି ସେ ସବୁ ପ୍ରକାର ବ୍ୟବସ୍ଥା ପାଇବେ, ଏଇଠି ସୁବିଧା ପାଇପାରିବେ ଏବଂ ତା ସହିତ ଇଡି ପକ୍ଷରୁ ଯେମିତି କୌଣସି ପ୍ରକାର କୌଣସି କିଛି ନ ହେବ ସେଥିପାଇଁ ସେଇଭଳି ଭାବରେ ରିମାଣ୍ଡ ପିରିୟଡ଼ ବେଳକୁ ତାଙ୍କ ଓକିଲ ମଧ୍ୟ କହିଥିଲେ।
ଓକେ, ବର୍ତ୍ତମାନ ଯଦି ଆମେ ଅପଡେଟ୍ର ଆଧାରକୁ ଦେଖିବା, ଯାହା ଆପଣ କହୁଛନ୍ତି ଇଡି ଅଫିସରେ ଅର୍ଚ୍ଚନା ଉପସ୍ଥିତ ଅଛନ୍ତି, ପ୍ରଥମ ମହଲାରେ ତାଙ୍କୁ ଜେରା କରାଯିବାର ସମସ୍ତ ପ୍ରକରଣ ଜାରି ରହିଛି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ଇଡିକୁ ଯାହା ଯାହା ନିର୍ଦ୍ଦେଶ ରହିଛି ସେ ଅନୁଯାୟୀ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଦାସ, ଆପଣ ଶୁଣୁଥିଲେ ଅର୍ଚ୍ଚନା ନାଗଙ୍କର ପ୍ରତିକ୍ରିୟା। ପ୍ରତିକ୍ରିୟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଯେଉଁ ଯେଉଁ କଥା କହିଛନ୍ତି, ମାତ୍ର ଅଧଘଣ୍ଟା ସମୟ ସେ ମାଗିଛନ୍ତି, ସେ ଅଧଘଣ୍ଟା ଭିତରେ ସେ ଏମିତି କିଛି ତଥ୍ୟ ପ୍ରମାଣ ରଖିବେ ଯେଉଁ ତଥ୍ୟ ପ୍ରମାଣ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବ ଏବଂ ଓଡ଼ିଶାର ଚିତ୍ରପଟ ବଦଳାଇ ଦେବ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ସେ ତଥ୍ୟ ପ୍ରମାଣକୁ ରଖିକି ଏତେ ଦିନ ଧରିକି ସେ କରୁଥିଲେ କ'ଣ, କାହା କେଉଁ ଉଦ୍ଦେଶ୍ୟରେ, କେଉଁ ସ୍ୱାର୍ଥରେ ସେ ତଥ୍ୟ ପ୍ରମାଣ ନିଜ ପାଖରେ ଚାପିକି ରଖିଥିଲେ?
ଆମେ ଯଦି କ୍ରିମିନାଲ ଜୁରିସ୍ପ୍ରୁଡେନ୍ସକୁ ଦେଖିବା, ଆମେ ଆମର ଲ କହୁଛି ଯେ ଆମେ ଆକ୍ୟୁଜକୁ ସବୁବେଳେ ଇନୋସେଣ୍ଟ ବୋଲି ଟ୍ରିଟ୍ କରିବା।
ଆଚ୍ଛା।
ପରବର୍ତ୍ତୀ ଅବସ୍ଥାରେ ଯଦି ତାଙ୍କର ପ୍ରମାଣ ଆସିବ ସେ ଦଣ୍ଡିତ ହେବେ।
ହୁଁ
ତେଣୁ ସେ ଅନୁସାରେ ଯେହେତୁ ସିଏ ଦେଖୁଛନ୍ତି ସାମ୍ନାରେ କିଛି ତାଙ୍କ ମତାମତ ଲୋଡ଼ାଯାଉଛି, ତେଣୁ ସେ କହୁଛନ୍ତି ଯେ ମୁଁ ଅଧଘଣ୍ଟା ଭିତରେ ତା ଚିତ୍ର ସବୁ ବଦଳାଇ ଦେବି।
ହୁଁ ହୁଁ
ସେ ତାଙ୍କୁ ସେ କ'ଣ କହୁଛନ୍ତି ଦେଖିବା, ସେ କୁହନ୍ତୁ। କାହିଁକିନା ଶୁଣନ୍ତୁ, ଆପଣଙ୍କର ଗୋଟେ ଯଦି ଆମେ ଦେଖିବା ଗୋଟିଏ ଅଭିଯୁକ୍ତ ମଧ୍ୟ 100ଟା କି 1000ଟି ମାନେ ଯେତେ ପ୍ଲି ସେ ନେଇପାରିବ, ତେଣୁ ତାକୁ ସେ ନିର୍ଦ୍ଦୋଷ ବୋଲି ନାଇଁ, ମୁଁ ନିଶ୍ଚୟ ନାଇଁ, ଆମେ ଆକୁ ଜମା ଆକୁ ଗୁରୁତ୍ୱ ଦେଉଛେ, କିନ୍ତୁ ଏ ଗୁରୁତ୍ୱ ସବୁଥି ଉପରେ ଡିପେଣ୍ଡ କରୁଛି।
ହୁଁ ନାଇଁ, କୋଉଠି ନା କୋଉଠି ସାର୍ ଏ ଆଲିଗେସନକୁ ଏଇଟା ଗୋଟେ ପୃଷ୍ଠଭୂମି ଦଉନି କି? ହଁ,
ଯଦି ସେ ଯେତେବେଳେ ତାଙ୍କୁ ଇଡି ଯେତେବେଳେ ତାଙ୍କୁ ପଚାରିବ, ଇଡି ପୁଣି ତାଙ୍କୁ 7 ଦିନ ରିମାଣ୍ଡ ଆଣିଛି।
ହୁଁ
ଇଏ ଗୋଟେ ଖୁବ୍ କମ୍ ଜାଗାରେ 7 ଦିନ ରିମାଣ୍ଡ ମିଳେ।
ସମୟ
7 ଦିନ ଏକଦମ ବହୁତ ସମୟ ଦିଆହେଇଛି।
ହୁଁ
ତେଣୁ ଆଗେ ଇଏ ଶୁଣନ୍ତୁ, ସିଏ ଯାହା କହିଲେ ହୁଏତ ଆର ରେକର୍ଡ଼ିଂଟା କେଉଁଠି ନା କେଉଁଠି ଗୋଟେ କାମ ଲାଗିପାରେ ଏବଂ ଆ ଦ୍ୱାରା ମଧ୍ୟ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନେ ମଧ୍ୟ ଟିକେ ଛାନିଆ ହେଇଥିବେ, ଛଟକା ହେଇଥିବ।
ଛନକା ହେଇଥିବ, ଏକଦମ ଏକଦମ।
କିନ୍ତୁ କଥା ହେଉଛି ଯେ ସିଏ କ'ଣ କହୁଛନ୍ତି ଏବଂ ତାକୁ ଇଡି ଦେଖନ୍ତୁ, ବେସିକାଲି ମୁଁ ଭାବୁଛି ଯାହା ଯେ ଯେହେତୁ ଇଡି ଆ ଭିତରେ ପ୍ରାୟ 7-8 ଜଣଙ୍କୁ ଡାକିକି ଜେରା କରିସାରିଲାଣି, ଯେମିତି କହିବା କଥା ସେ ଅର୍ଚ୍ଚନା ଯାହା ଘରେ ଭଡ଼ା ଥିଲେ ଏବଂ ଅର୍ଚ୍ଚନା ଯାହାଙ୍କର ଯିଏ ଆର୍କିଟେକ୍ଟ ଯିଏ, ଅର୍ଚ୍ଚନାଙ୍କର ଡ୍ରାଇଭର ଯିଏ, ଅର୍ଚ୍ଚନାଙ୍କର ଅନ୍ୟାନ୍ୟ ଲୋକମାନେ ଆମ ଯେଉଁମାନେ ଗାଡ଼ି ପାଇଁ ପଇସା ଦେଇଛନ୍ତି ବା ତାଙ୍କୁ ସେ ଡାକିଲେ।
ହଁ,
ତେଣୁ ବର୍ତ୍ତମାନ ସାଧାରଣତଃ ଯେତେବେଳେ ଏମାନେ ଯେଉଁମାନେ ଡାକିଛନ୍ତି ଏମାନେ ଅଭିଯୁକ୍ତ ହେଇନାହାନ୍ତି କି ବା ସାକ୍ଷୀ ହେଇନାହାନ୍ତି, ସେ କଥା ଆମ ପାଖରେ ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତଥ୍ୟ ନାହିଁ।
ପ୍ରମାଣିତ ତଥ୍ୟ ନାହିଁ।
କିନ୍ତୁ ଯାକୁ ବର୍ତ୍ତମାନ ଏଇ 3 ଜଣ 4 ଜଣ ବର୍ତ୍ତମାନ ଅଭିଯୁକ୍ତ ହେଇଛନ୍ତି, 3 ଜଣ ହେଇଛନ୍ତି ଏବଂ ବର୍ତ୍ତମାନ ଏଇ ଭିତରେ ସେଇ ଯେଉଁ ଯେହେତୁ ଯେଉଁମାନଙ୍କର ସମ୍ପୃକ୍ତି ଥିବ ଅଞ୍ଜନା ସହିତ ସେଗୁଡ଼ିକ କନଫ୍ରଣ୍ଟ କରିବାକୁ ହିଁ ବିଶେଷ କରି ଗୋଟେ 15 ଦିନ ରିମାଣ୍ଡ ମଗାଇଥିଲା, କିନ୍ତୁ ମାନ୍ୟବର ଅଦାଲତ 7 ଦିନ ଦେଇଛନ୍ତି। ତେଣୁ ଯେଉଁ ଏଇ 7-8 ଜଣ ଯେଉଁ ଆସିଥିଲେ, ସେ ଯେଉଁ ଆର୍କିଟେକ୍ଟ କେତେ ତାଙ୍କର କାହିଁକି ଏତେ ପଇସା କେଉଁଠି ଦେଇଥିଲେ, କେଉଁଠୁ ଆଣିଲେ ଏବଂ ଅନ୍ୟାନ୍ୟ କଥା ସବୁ କଥା ଆସିବ। ତେଣୁ କେବଳ ତାକୁ ରିପ୍ରଡ୍ୟୁସ୍ କରିବା ପାଇଁ ବା ଯାହା ୱିଟନେସ୍ ମାନେ କହିଛନ୍ତି ସେଗୁଡ଼ିକୁ ଇଏ ତାଙ୍କ ସାଙ୍ଗେ କନଫ୍ରଣ୍ଟ କରିବେ ଏବଂ ଯଦି ଆବଶ୍ୟକ ପଡ଼ିବ ଯେଉଁମାନେ ଆଙ୍କୁ କିଛି ଇମ୍ପ୍ଲିକେଟ୍ କରିଛନ୍ତି, ସେମାନଙ୍କୁ ଏବଂ ଅଞ୍ଜନାକୁ ମୁହାଁମୁହିଁ ମଧ୍ୟ ପୋଲିସ ଜେରା କରିପାରିବ। ତେଣୁ ଏଇଟାକୁ ବୋଧହୁଏ ସେମାନଙ୍କର ତଦନ୍ତକାରୀ ଏଜେନ୍ସିଙ୍କର ଏଇ ପ୍ରକାର ସେମାନେ ଷ୍ଟ୍ରାଟେଜି ନେଇକି ଆଗକୁ ଯାଉଛନ୍ତି। ମୁଁ ପୁଣି ଥରେ କହିବାକୁ ଚାହୁଁଛି, ତଦନ୍ତକାରୀ ଅଫିସର ଏଠି କେବଳ ତଦନ୍ତ କରୁଛନ୍ତି, ଯେହେତୁ ତାଙ୍କୁ ତଦନ୍ତର ଏଣ୍ଟ୍ରଷ୍ଟମେଣ୍ଟ କରାଯାଇଛି। କିନ୍ତୁ ଏଠି ଗୋଟେ ଟିମ୍ ଅପ୍, ମାନେ ତାଙ୍କୁ ଆପଣ ତଦନ୍ତକାରୀ ଅଫିସରଙ୍କର ଉପର ଅଫିସର ମାନେ ତାଙ୍କୁ ଗୋଟେ ସୁପରଭିଜନ କରୁଛନ୍ତି, ତାଙ୍କ ଉପର ଅଫିସର ସୁପରଭିଜନ କରୁଛନ୍ତି ଏବଂ ତାଙ୍କର ସରକାରୀ ଓକିଲ ମାଧ୍ୟମରେ ପ୍ରୟାସ କରୁଛନ୍ତି। ତେଣୁ ଇଏ ଯେହେତୁ ଗୋଟେ ଗୁରୁତର କେସ୍ ଏବଂ ଯଦି ଇଏ କିଛି ବିସ୍ଫୋରଣକ ବୟାନ ଦେବେ, ଯାହାଦ୍ୱାରା କି ଆମେ ଯାହାଠୁ ଭାବୁଛେ ଯେଉଁମାନଙ୍କର କଥା, ମନ୍ତ୍ରୀଙ୍କ କଥା, ପୂର୍ବତନ ମନ୍ତ୍ରୀ କଥା କୁହନ୍ତୁ, ବାଚସ୍ପତିଙ୍କ କଥା କୁହନ୍ତୁ, ଆପଣଙ୍କ ଅନ୍ୟାନ୍ୟ IAS ଅଫିସରମାନଙ୍କ କଥା କୁହନ୍ତୁ ବା ଯାହା ବି କଥା କୁହନ୍ତୁ, ଏମାନେ ନିଶ୍ଚିତ ଭାବେ ଆସିବେ। ମୁଁ
ନାଇଁ, ଏଇଠି ଅର୍ଚ୍ଚନା ଯେଉଁ ଗୋଟେ ଚତୁରତାର ସହିତ ସେ ତଥ୍ୟଟି ରଖିଛନ୍ତି ଯେ ମୋତେ ଅଧଘଣ୍ଟା ସମୟ ଦିଅନ୍ତୁ, ମୁଁ ଏମିତି କିଛି ବିସ୍ଫୋରକ ତଥ୍ୟ ରଖିବି, ଏମିତି କିଛି ତଥ୍ୟ ପ୍ରମାଣ ରଖିବି ଯାହା ପୁରା ଚିତ୍ରପଟକୁ ବଦଳେଇ ଦେବ। କୋଉଠି ନା କୋଉଠି ସେଇ ଯେଉଁମାନେ ପରବର୍ତ୍ତୀ ସମୟରେ ହୁଏତ ଇଡିର ଇଣ୍ଟରୋଗେସନ ଭିତରକୁ ଆସିପାରନ୍ତି, ହୁଏତ ଇଡି ସେ ଲିଙ୍କ ନେଇପାରେ ସେମାନଙ୍କ ପାଖକୁ, ସେମାନଙ୍କୁ ଗୋଟେ ପ୍ରକାର ପରୋକ୍ଷରେ ଥ୍ରେଟେନ୍ ଭଳି ଚିତ୍ର ଇଏ ନୁହେଁ କି? ଏବଂ ଆଉ ଗୋଟିଏ ଆଧାର ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେଉଁ କଥାକୁ ଉପରେ ମୁଁ ଅଧିକ ଟିକେ ଗୁରୁତ୍ୱ ଦେଉଛି। ଯଦି ଆମେ ଆଲିଗେସନକୁ ଦେଖିବା, ଆଲିଗେସନ କ'ଣ ନା ଅର୍ଚ୍ଚନା ନାଗ ଏମିତି କିଛି ତଥ୍ୟ ପ୍ରମାଣ ରଖିଥିଲେ ଯେଉଁ ଆଧାରରେ ସିଏ ବଡ଼ ବଡ଼ିଆଙ୍କୁ ବ୍ଲାକମେଲ୍ କରୁଥିଲେ ଏବଂ ସେଇ ବ୍ଲାକମେଲ୍ ଜରିଆରେ ସେ ଏତେ ଟଙ୍କା, ଏତେ ପ୍ରକାର ଅର୍ଥ, ଏତେ ପ୍ରକାର ସାମ୍ରାଜ୍ୟ ବିସ୍ତାର କରିବାରେ ସମର୍ଥ ହେଉଛନ୍ତି। ଇଏ ହେଉଛି ଅଭିଯୋଗ। ଏ ଅଭିଯୋଗ କେତେ ସତ କେତେ ମିଛ ତା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ଏଇ ଯେଉଁ କଥାଟି କହୁଛନ୍ତି ସେ ଅଭିଯୋଗକୁ ଇଏ ଗୋଟେ ପ୍ରମାଣ ବା ଇଏ ଗୋଟେ ଆଧାର ଦେଇ ଦେଉନି କି ପ୍ରକୃତରେ ଏମିତି କିଛି ଜିନିଷ ଅଛି ତାଙ୍କ ପାଖରେ?
ନାଇଁ, ଶୁଣନ୍ତୁ, ଥାଇପାରେ, ନହେଲେ ଗୋଟିଏ ଏତେ ବଡ଼ ସମସ୍ତ ମିଡ଼ିଆଙ୍କ ଆଗରେ ସେ କହୁଛନ୍ତି ସେ ଏବଂ ଦୃଢ଼ତାର ସହିତ କହୁଛନ୍ତି, କୌଣସି କ୍ଷୋଭ ପ୍ରକାଶ କରୁନାହାନ୍ତି ଏବଂ ସିଏ ମାନେ ଯେଉଁ ଯୁକ୍ତି କହୁଛନ୍ତି, ଯଦି ତାକୁ ସେ ପ୍ରମାଣ କରିପାରିବେ, ସେଇଟା ତାଙ୍କ ପାଇଁ ଡିଫେନ୍ସ ହେବ।
ହଁ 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 ହୁଁ ଆଚ୍ଛା
ଯଦି ସେଟାକୁ ଦେଖନ୍ତୁ, ପୋଲିସ ମାନିପାରେ ବା ଇନଭେଷ୍ଟିଗେସନ ଏଜେନ୍ସି ମାନିପାରେ ନ ମାନିପାରେ, କିନ୍ତୁ ସେ ଯେଉଁଟା କହୁଛନ୍ତି ଯଦି ସେଟା ସତ୍ୟ ହୋଇଥାଏ, ସେ ତାକୁ ପ୍ରମାଣ କରିବେ।
ହୁଁ
ତେଣୁ ଆମେ ଯେଉଁଟା କହୁଛୁ, ଯେତେବେଳେ ଯିଏ ଗୋଟେ ପ୍ଲି ନେଉଛି, ତାର ବର୍ଡ଼ନଟା ତାକୁ ଆସିଯାଉଛି।
ହୁଁ ହୁଁ ଓକେ ହୁଁ ପ୍ରମାଣ କରିବାର ଅଛି
ମୁଁ ନିର୍ଦ୍ଦୋଷ ବୋଲି ମୁଁ ଖାଲି ପ୍ଲି ନେଲେ କେମିତି ହେବ? ମୁଁ ନିର୍ଦ୍ଦୋଷ ବୋଲି ମୋତେ ପ୍ରମାଣ କରିବାକୁ ପଡ଼ିବ। ତେଣୁ ଆପଣ ଯେଉଁ କଥା କହୁଛନ୍ତି, ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ଦୁଇଟି କେସ୍ ହେଇଛି ଆପଣଙ୍କର ନୂଆପଲ୍ଲୀ ଥାନାରେ ଆଉ ଖଣ୍ଡଗିରି, ସେଠି କେବଳ ଆସିବ ଯେ ଆପଣଙ୍କର ମାନେ ଅଭିଯୁକ୍ତମାନେ ସତ ଯାହା କ'ଣ କରିଛନ୍ତି।
ଖଣ୍ଡଗିରିରେ। ହୁଁ
କିନ୍ତୁ ଏ ମନି ଟ୍ରେଲିଂ ଯେଉଁଟା ଅଛି ଆମର ପ୍ରିଭେନ୍ସନ୍ ଅଫ୍ ମନି ଲେଣ୍ଡରିଂ ଆକ୍ଟରେ, ଏଠି ମନି ଟ୍ରେଲ୍ଟା ହିଁ ଦେଖିବ, ଆଉ କିଛି ଇଡି ଦେଖିବ ଯେ ଏ ପଇସା ସେ କେଉଁଠୁ ଆଣିଲେ ଏବଂ ଏ ପଇସା ଯଦି ବେଆଇନ ଭାବରେ ଆଣିଲେ ତାହେଲେ ସେମାନେ ପ୍ରସିକ୍ୟୁଟ୍ ହେବେ ଆପଣ prevention of money laundering act ଅନୁସାରେ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି କିଛି ତାଙ୍କ ସମ୍ପତ୍ତି ଆସିବ, ତାକୁ ମଧ୍ୟ ବାଜ୍ୟାପ୍ତି କରିବା ପାଇଁ ତାର ଗୋଟେ ଆଡଜୁଡିକେସନ୍ ଅଥରିଟି ଅଛନ୍ତି ଦିଲ୍ଲୀରେ, ତାଙ୍କ ପାଖରେ ମଧ୍ୟ ଏଠି କନଫିସ୍କେସନ୍ କରିବ।
ହୁଁ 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 ହୁଁ
କିନ୍ତୁ ପୋଲିସ କେବଳ ତାଙ୍କୁ ଆରେଷ୍ଟ କରିଦେବ ଏବଂ ଯେଉଁ ଦଫାରେ ସେ ସେକ୍ସନରେ ସେ ଚାର୍ଜସିଟ୍ ପଠାଇବ, ସେଥିରେ ତାଙ୍କୁ ଦଣ୍ଡ ହୋଇପାରେ, ନହେଲେ ଖଲାସ ହେଇପାରେ, ଏଇ ଦୁଇଟି କଥା।
ହୁଁ
କିନ୍ତୁ ଇଡି ଏଠି ଦୁଇ ପ୍ରକାର ପ୍ରସିକ୍ୟୁଟ୍ ବି ହେବ ଏବଂ ତାଙ୍କର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରିବ। ତେଣୁ ବର୍ତ୍ତମାନ ଆପଣ ଯଦି ଯେଉଁ କଥା କହୁଛନ୍ତି ନାଗ ଯେ ତାଙ୍କର କଥାରେ କିଛି ନାହିଁ, ସେ ପ୍ରମାଣ ଯଦି କରିଦେବେ ଏ ସମ୍ପତ୍ତି ମୋର ବେଆଇନ ନୁହଁ।
ହୁଁ ହୁଁ
ଯଦି ଆପଣ ଧରନ୍ତୁ ଏଠି କିଛି ଲୋକ ନାଁ ସେ କହିପାରିବେ, ଯାହା ଲୋକଙ୍କ ନାଁ କହିଲେ ମଧ୍ୟ ଯଦି ସେ ବେଆଇନ ସମ୍ପତ୍ତିଟାକୁ ଆଇନ ତ ବୋଲି ପ୍ରମାଣ ନ କରିପାରିବେ, ସିଏ ଏଥିରେ ତ ଅଲରେଡ଼ି ମୁଦ୍ରା ହେଇକି ଅଛନ୍ତି, ତେଣୁ ସେମିତି ଅନ୍ୟମାନେ ମଧ୍ୟ ହେଇପାରିବେ।
ହୁଁ ହୁଁ
କିନ୍ତୁ ସେ ଯେଉଁ କହୁଛନ୍ତି ମୁଁ ବିସ୍ଫୋରକ ଗୋଟେ କିଛି ବୟାନ କରିବି ବୋଲି, ମୁଁ ଭାବୁଛି ସେମିତି କିଛି ଗୋଟେ ହେଇପାରିବନି। କାହିଁକିନା ସେ କେମିତି ପ୍ରମାଣ କରିବେ? ସେ ହୁଏତ କହିବେ ଯେ ମୋ ସାଙ୍ଗରେ ଏଇ ଯେଉଁ ଆମେ ଯେଉଁ କନସ୍ପିରେସି କରିଥିଲୁ ବା ଯେଉଁ ଚକ୍ରାନ୍ତ କରିଥିଲୁ, ସେଠି ଏକ୍ସ ମୋ ସାଙ୍ଗରେ ଥିଲେ, ସେ ଏକ୍ସ ହେଉଛନ୍ତି ଜଣେ ପୂର୍ବତନ ମନ୍ତ୍ରୀ, ୱାଇ ଅଛନ୍ତି ଯିଏ ଜଣେ ପୂର୍ବତନ ବ୍ୟୁରୋକ୍ରାଟ୍ ବା ପ୍ରେଜେଣ୍ଟ ବ୍ୟୁରୋକ୍ରାଟ୍, ଏମିତି ସେ ହେଇପାରିବ।
ହୁଁ ହୁଁ
କିନ୍ତୁ ଏମିତି ଯେ ଗୋଟେ ଆକ୍ୟୁଜ୍ର ଗୋଟେ ଆକ୍ୟୁଜ୍ ଗୋଟେ କନଫେସ୍ କରିବ ଯେ ଇଏ ହେଉଛି କୋ ଆକ୍ୟୁଜ୍, ସେଇଟା ବିଶେଷ ଭାବରେ ଆଇନରେ ଏତେ ଷ୍ଟ୍ରଙ୍ଗ ନୁହଁ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଅର୍ଚ୍ଚନା ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ସିଏ ନିଜେ ତାଙ୍କର ଯେଉଁ ସମ୍ପୃକ୍ତି ଅଛି ଏବଂ ଏ ସମ୍ପୃକ୍ତି ସହିତ ଅନ୍ୟମାନେ ଯେଉଁ ଅଛନ୍ତି, ତାହେଲେ ତ ଏଇଟା ଗୋଟେ କନସ୍ପିରେସି ଆସିଲା, ମାନେ ସେମାନଙ୍କ ସାଙ୍ଗରେ ଇଏ ବି କେଉଁଠି ଖସି ପାରିବେନି।
ଓକେ
ଯଦି ଆମେ ଦୁଇ ଜଣ ବସି, ମୁଁ ଆପଣ ଆଉ ତିନି ଜଣ ବସିକି ଆମେ ଗୋଟେ ମିଟିଂ ଆମେ ମାଇଣ୍ଡ କଲୁ, ଗୋଟେ ଆମେ ପ୍ଲାନ୍ ତିଆରି କଲୁ ବା ଗୋଟେ ଆମେ ଆର୍କିଟେକ୍ଟ ଆମେ ଗୋଟେ କଲୁ ଯେ ଯୋଜନା କଲୁ, ତାହେଲେ ଗୋଟେ ଆମେ ଗୋଟେ ମ୍ୟାପ୍ କଲୁ ଯେ ଆମେ ଏମିତି ଏମିତି ଠକିବା, ତାହେଲେ ସମସ୍ତେ ସେଥିରେ ପାର୍ଟିସିପେଟ୍ ହେବେ। ଯେ ଏଥିରେ ଜଣେ ଆକ୍ୟୁଜ୍ ହେବ ଆଉ ଜଣେ ୱିଟନେସ୍ ହେବ ସେମିତି ନୁହଁ।
ହୁଁ
ଯେଉଁମାନଙ୍କର ଡାଇରେକ୍ଟ ସମ୍ପୃକ୍ତି ଥିବ ସେମାନେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ହେବ।
ହୁଁ
ତେଣୁ ଇଏ ଯେଉଁ କଥା କହୁଛନ୍ତି ଯେ ମୁଁ ଏମାନେ ସବୁ ଅଧଘଣ୍ଟା ଭିତରେ ସବୁ ଖୋଲିଦେବି, ମୋର ଗୋଟେ ନିଶ୍ୱାସ ପଡ଼ିବ ମୋର ପୁଅ ପ୍ରତି, ଇଏ ସବୁ ଶୁଣନ୍ତୁ ବହୁତ କଥା ହେଇଥାଏ, ବହୁତ କଥା ହେଇଥାଏ, ଇମୋସନରେ କୁହାଯାଇଥାଏ ଏବଂ ଗୋଟେ ମିଡ଼ିଆ ଆଗରେ ତାଙ୍କର ଗୋଟେ ଇମୋସନ୍ ଆସିଯାଇଥାଏ।
ହୁଁ ଇମୋସନାଲ ଡ୍ରାମା। ହୁଁ ହୁଁ ହୁଁ
କିନ୍ତୁ ଏଗୁଡ଼ିକ ଯେ ବିଶେଷ ଭାବରେ କୋର୍ଟ କିନ୍ତୁ ଆପଣ ଯେଉଁମାନେ ସମ୍ପୃକ୍ତି ଥିବେ ସେମାନେ ଛାନିଆ ନିଶ୍ଚୟ ଥିବେ।
ପ୍ରଭାବିତ କରିବ କୋର୍ଟକୁ ଆଜ୍ଞା। ହୁଁ
XYZ ଯେଉଁମାନେ ତାଙ୍କ ସାଙ୍ଗରେ କୌଣସି ନା କୌଣସି ମାନେ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ତାଙ୍କୁ ସାହାଯ୍ୟ କରିଥିବେ ବା ଇନଡାଇରେକ୍ଟଲି ହଉ, ସେମାନେ ନିଶ୍ଚିତ ଭାବେ ସେମାନଙ୍କ ମଧ୍ୟରେ ଛାନିଆ ଆସିଥିବ।
ହୁଁ ହୁଁ ଓକେ, ବର୍ତ୍ତମାନ ଯେତେବେଳେ ଅର୍ଚ୍ଚନା ଯାଇକି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟକୁ ସାମ୍ନା କରିବେ, ସେ ତଦନ୍ତକୁ ସାମ୍ନା କରିବେ, ସେ ଜେରାକୁ ସାମ୍ନା କରିବେ, ତାଙ୍କୁ ସେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିବ। ଏତେ ଟଙ୍କା ସେ ଆଣିଲେ କେଉଁଠି, ତାଙ୍କର ଏତେ ସମ୍ପତ୍ତି ଆସିଲା କେମିତି, ଧନ ସମ୍ପତ୍ତିରେ ଏତେ ବଡ଼ ଆଲିସାନ ବଙ୍ଗଳା ସେ କଲେ କେମିତି, ଏସବୁ ପ୍ରଶ୍ନ ତ ତାଙ୍କୁ ଉତ୍ତର ରଖିବାକୁ ପଡ଼ିବ। କେଉଁ ଆଧାରରେ ସେ ପଇସା ଆଣିଲେ, କିଏ ଦେଲେ, କାହିଁକି ଦେଲେ?
ନାଇଁ ଶୁଣନ୍ତୁ, ହଁ ନାଇଁ, ସେ ହୁଏତ କହିପାରନ୍ତି ମୁଁ XYZ, ଯେମିତି ଯେଉଁମାନେ କହୁଛନ୍ତି ଆମେ ଶୁଣିଥିଲେ ଏଠି ଆପଣ ଡିସ୍କସନ୍ କରିଥିଲେ, ଜଣେ କହିଲେ ମୁଁ 7 ଲକ୍ଷ ଟଙ୍କା ତାଙ୍କର କାହାର ଗୋଟେ ଦେହ ଖରାପ ଥିଲା 7 ଲକ୍ଷ ଟଙ୍କା ଦିଆହେଇଥିଲା, ଆଉ ଜଣେ ଗାଡ଼ି କଥା ହେଇଥିଲା।
ଆଜ୍ଞା। ହୁଁ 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 ଦେହ ଖରାପ ପାଇଁ ଦେଇଛି।
ସବୁ ଗୋଟେ ଶୁଣନ୍ତୁ, ଆପଣ ଗୋଟେ ଲୋକ ବଞ୍ଚିବା ପାଇଁ ସେ ବିଭିନ୍ନ ପ୍ରକାର ପ୍ଲି ନେଇପାରେ ଏବଂ ପ୍ଲି ନେବା ପାଇଁ ମଧ୍ୟ ତାର ଜଷ୍ଟିଫାଏଡ୍, କିନ୍ତୁ ଯିଏ ଯାହା ପ୍ଲି ନେବ ଏଠି ଦେଖନ୍ତୁ, ମୁଁ ପ୍ରଥମ ଯେଉଁଟା କଥା କହି ଆସୁଛି, ଏଠି ବଡ଼ ଯଦି ଆମେ ଇଡି କେସ୍କୁ ଦେଖିବା, ଆପଣଙ୍କର ଯଦି ହଁ ବର୍ଡ଼ନଟା କଥା କହୁଛି, କିନ୍ତୁ ବର୍ଡ଼ନଟା ଏଇଠି ରହୁଛି ଆକ୍ୟୁଜ୍ର, କିନ୍ତୁ ଜଷ୍ଟ ଏକ୍ଜାକ୍ଟଲି ଆପଣ ଯଦି ଯିବେ ଯେଉଁଟା ଖଣ୍ଡଗିରି ଥାନାରେ ହେଇଛି ଏବଂ ଯେଉଁଟା ହେଇଛି ନୂଆପଲ୍ଲୀ ଥାନାରେ, ସେଠି ହଁ ସେଟା ନାଇଁ, ସେଟା ତ ବର୍ଡ଼ନ ରହୁଛି ପୋଲିସର।
ହୁଁ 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 ମନି ଟ୍ରେଲର ବର୍ଡନଟା କଥା କହୁଛନ୍ତି ଆପଣ, ରାଇଟ୍? ହଁ, ତାପରେ ତ ଇନଭେଷ୍ଟିଗେସନ ଆଗଉନି। ହଁ
ଏଠି ତେଣୁ ସିଏ ବର୍ତ୍ତମାନ ସମ୍ପତ୍ତି ଆଙ୍କର ଆସି, ତେଣୁ ଇଏ ଯେଉଁଗୁଡ଼ିକ ହୁଏତ ନିଶ୍ଚିତ ଭାବେ ତ ଯଦି ଆମେ ତାକୁ ଯଦି ଦେଖିବା ଯେ ଆକଳନ 100 ଟଙ୍କା, ସେ ନିଶ୍ଚିତ ଭାବେ 30-40 ଟଙ୍କା ତ ହେଇଥିବ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ହୁଏତ ଅନ୍ୟ ଗୁଡ଼ିକ ଯେଉଁମାନେ ଦେଇଛନ୍ତି ବା ଇଏ ନେଇଛନ୍ତି, ଇଏ ହୁଏତ ତାଙ୍କୁ ମନା କରିଥିବ ମୁଁ କ୍ୟାସ୍ ଆକାରରେ ନେବି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଲେ ଭବିଷ୍ୟତ
ହଁ ହଁ ହୁଁ ନାଇଁ, ବର୍ତ୍ତମାନ ଯଦି ଅର୍ଚ୍ଚନା ଏ ପ୍ରକାର ସ୍ୱୀକାରୋକ୍ତି ରଖନ୍ତି ଯେ XYZ ମୋତେ ଏଇ ଏଇ ଆଧାରରେ ଏଇ ଏଇ ଟଙ୍କା ଦେଇଛନ୍ତି, ତ ଆପଣଙ୍କର କହିବା କଥା ସେଇ ଯେଉଁ ବର୍ଡନଟା, ସେଇ ଯେଉଁ ଆକ୍ୟୁଜିସନର ବର୍ଡନଟା କ'ଣ ସେଇ XYZଙ୍କ ଉପରକୁ ଚାଲିଯିବ ନା ଅର୍ଚ୍ଚନାଙ୍କୁ ଡାଇରେକ୍ଟ ବିୟର କରିବେ?
ନା ବର୍ଡ଼ନ ହଁ ପ୍ରଥମ ଆସିବ ଯେ ଯେଉଁ ଅର୍ଚ୍ଚନାଙ୍କ ଉପରେ, ଏବଂ ଯେଉଁମାନେ ଦେଇଛନ୍ତି ସେମାନେ ଦେଇଛନ୍ତି ତାଙ୍କ ଉପରେ ବର୍ଡ଼ନ ଆସିବ।
ହଁ ହଁ ଆଚ୍ଛା,
ତେଣୁ ଯଦି ସେମାନଙ୍କୁ ଯଦି ସେ ଆକ୍ୟୁଜ୍ କରେ, ତେଣୁ ଏଠି ମନି ଲେଣ୍ଡରିଂ ଆକ୍ଟ ଦେଖିବେ ପୁରା ଆମେ ଦେଖିଛୁ ଯେ ନାଇଁ
ହଁ। କିନ୍ତୁ ଅନ୍ୟପଟେ ଆଉ ଗୋଟେ ଅଭିଯୋଗର ଆଧାର ଆସୁଛି ଯେ ଯେଉଁମାନଙ୍କୁ ଆମେ ଆକ୍ୟୁଜ୍ ବୋଲି ଭାବୁଛେ ସେମାନେ ତ କହୁଛନ୍ତି ଆମେ ଭିକ୍ଟିମ୍, କାରଣ ଆମକୁ ହିଁ ସେ ବ୍ଲାକମେଲ୍ କରିକି ଏ ଟଙ୍କା ନେଇଛି। ସେ ତ ସିଦ୍ଧାର୍ଥ ଦାସଙ୍କ ସହିତ ଆମେ ପ୍ରସଙ୍ଗରେ ଆଲୋଚନା କରୁଛେ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ପ୍ରିୟରଞ୍ଜନ, ଆଉ କିଛି ଅଧିକ ସୂଚନା ଆସିଲାଣି କି? ଆପଣ ଯେମିତି କହୁଥିଲେ ସବୁ ଆରେଞ୍ଜମେଣ୍ଟ ତ କରାଯାଉଛି, କିଛି ଭିତରୁ ଆଭାସ ଆସୁଛି କେତେ ସମୟ ଧରିକି ବର୍ତ୍ତମାନ ଜେରା ପ୍ରକ୍ରିୟା ଜାରି ରହିଛି ବା କିଛି ପଚରାଉଚରା କରାଯାଉଛି କି ନାହିଁ, କ'ଣ ଏକ୍ଜାକ୍ଟ ସେ ବାବଦରେ କିଛି ସଂକେତ?
ହଁ, ଦେଖନ୍ତୁ, ଦେଖିବା ଯେ ଅର୍ଚ୍ଚନାଠୁ ଯେଉଁ ମିଳିଥିବା ଯେଉଁ ଗୋଟେ ଡାଏରୀ ଓ ପେନ୍ଡ୍ରାଇଭ୍, ସେଇଠି ଗୋଟେ ବଡ଼ ଯେଉଁ କି ଗୁପ୍ତ ରହସ୍ୟ ରହିଯାଇଛି।
ହୁଁ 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 ହୁଁ
ସେ ରହସ୍ୟଟି କମିଶନର ପୋଲିସ ସେତେବେଳେ ଜବତ କରିଥିଲେ, ଯେଉଁ ଡାଏରୀରେ ଅନେକ ବଡ଼ ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତିଙ୍କର ନାମ ରହିଛି ଏବଂ ସେଇ ନାଁ ଗୁଡ଼ିକ ସେ ଡାଏରୀରେ ଯେଉଁ ପାଇଥିବା ସେ ନାଁ ଗୁଡ଼ିକୁ ଇଡି ମଧ୍ୟ ପାଇବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ କମିଶନର ପୋଲିସ ସେ ମଧ୍ୟ ସବୁ ଦସ୍ତାବିଜ ଦେଉଛନ୍ତି।
ଆଚ୍ଛା। ହୁଁ ହୁଁ
ତେବେ ଅର୍ଚ୍ଚନା ସେହି ଡାଏରୀରେ ଲେଖିଥିବା ସବୁ ତଥ୍ୟ ଗୁଡ଼ିକ କ'ଣ କ'ଣ ରହିଥିଲା, ସେଇ ଗୋଟିଏ ଦିଗ ପ୍ରତି ବର୍ତ୍ତମାନ ଇଡି ଆଗକୁ ବଢ଼ିବ।
ହୁଁ
ତେଣୁ ଯାହାଫଳରେ ରିମାଣ୍ଡରେ ଅର୍ଚ୍ଚନା ନାଗ ଅଛନ୍ତି, ତେବେ ଏଇ ଇଡି କାର୍ଯ୍ୟାଳୟକୁ ହୁଏତ ଅକ୍ଷୟ ପରିଜା ମଧ୍ୟ ଡକାଯିବ ଏବଂ ମୁହାଁମୁହିଁ ତାଙ୍କୁ ଜେରା କରାଯିବ।
ହୁଁ ନାଇଁ, ଇଏ ପ୍ରକାର ସଂକେତ କୋଉଠୁ ଆସୁଛି?
ତେବେ ମୁହାଁମୁହିଁ ଜେରା କରିବା ସମୟରେ ମଧ୍ୟ ମିଳିବ ଆର୍ଥିକ କାରବାର ଯେଉଁଠିକି ବ୍ଲାକମେଲିଂ କରିଥିଲେ।
ପ୍ରିୟ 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 ଯଦି ମୋତେ ଶୁଣିପାରୁଛନ୍ତି, କାରଣ ଅକ୍ଷୟ ପରିଜା ଆମେ ଯାହା ତଥ୍ୟ ଆମ ପାଖରେ ଅଛି ସିଏ ହେଉଛନ୍ତି କମ୍ପ୍ଲେନାଣ୍ଟ, ତେଣୁ କମ୍ପ୍ଲେନାଣ୍ଟକୁ ଡାକିବେ ଏବଂ ଆକ୍ୟୁଜଙ୍କ ସହିତ ସାମ୍ନାସାମ୍ନି ଜେରା, ଏ ପ୍ରକାର ତଥ୍ୟ କେଉଁ ଆଧାରରୁ ଆସୁଛି, କେଉଁ ସୂତ୍ରରୁ ଏ ତଥ୍ୟ ଆସୁଛି?
ଏବଂ ଦେଖନ୍ତୁ, ପ୍ରଥମରୁ ଯେତିକି ଯାହା ଯାହା ଏଇ ସମ୍ପୃକ୍ତି ରହିଛି ଏଇ ଘଟଣାରେ ସମସ୍ତଙ୍କୁ ଡକାଯାଇଛି, ତାଙ୍କଠୁ ତଥ୍ୟ ମଧ୍ୟ ପାଇଛନ୍ତି।
ହୁଁ ହୁଁ ହୁଁ
ତେବେ ଅର୍ଚ୍ଚନାଙ୍କ ଘଟଣାରେ ଯେତେବେଳେ ବ୍ଲାକମେଲିଂ କଥା ଆସିଥିଲା, ସେତେବେଳେ ଅଭିଯୋଗକାରୀ ଥିଲେ ଅକ୍ଷୟ ପରିଜା। ତେଣୁ ଅକ୍ଷୟ ପରିଜାଙ୍କୁ ମୁହାଁମୁହିଁ ଜେରା କରିବା ପାଇଁ ଗୋଟେ ଯୋଜନା କରିଛନ୍ତି ଇଡି ଏବଂ ସେଇ ଅକ୍ଷୟ ପରିଜା ଯେଉଁ ଯେଉଁ ଅଭିଯୋଗକାରୀ ଥିଲେ, ଅଭିଯୋଗ କରିଥିଲେ, ସେଇ ଅଭିଯୋଗ ଗୁଡ଼ିକ ଯେତେବେଳେ ହୋଇଥିଲା ସେତେବେଳେ କେତେ ଟଙ୍କା ଡିଲ୍ ହୋଇଥିଲା ନା ପୂର୍ବରୁ ସେମାନେ ମଧ୍ୟ ଡିଲ୍ ହେଇକି ପଇସା କିଛି ଟଙ୍କା ଦେଇଛନ୍ତି, ତେଣୁ ସେଇଗୁଡ଼ିକ ଅଧିକ ଜାଣିବା ପାଇଁ ଇଡି ପକ୍ଷରୁ ସୂଚନା ମିଳିଛି, ଯାହା ଇଡି ମଧ୍ୟ ଏଇ ମୁଖ୍ୟ ଅଭିଯୋଗକାରୀଙ୍କୁ ଡକାଯିବ ଏବଂ ଅନ୍ୟ।
ହୁଁ ହୁଁ ଆଚ୍ଛା, ଓକେ ଓକେ ଓକେ, ମୁଁ ଟିକେ ସ୍ପଷ୍ଟତା ଉପରେ ନେଇଯିବି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏଇ ଯେଉଁ ଆଙ୍ଗେଲଟିକୁ ଆମେ ଯଦି ଦେଖିବା ଯେ ଆକ୍ୟୁଜ୍ ଏବଂ ଯିଏ କମ୍ପ୍ଲେନାଣ୍ଟ ତାଙ୍କୁ ମୁହାଁମୁହିଁ ଜେରା କରାଯିବ, ଏଥିସହିତ ଆଉ କିଛି କୋ ଆକ୍ୟୁଜ୍କୁ ମଧ୍ୟ ସମ୍ଭାବନା ରହିଛି ଜେରା କରାଯିବାର। କଥା ହେଉଛି ଯେ ଆକୁ ପ୍ରମାଣିତ କରିବା ପାଇଁ ଅର୍ଚ୍ଚନା ନାଗ ଧରନ୍ତୁ କହିବେ ମୋତେ ଏକ୍ସ ଲୋକ ଏତିକି ଟଙ୍କା ଦେଇଥିଲେ, କେଉଁ ଆଧାରରେ ଦେଇଥିଲେ? ସେ ତ କହୁଛନ୍ତି ମୁଁ ଭିକ୍ଟିମ୍, ମୋ ଠାରୁ ଏକ୍ସଟ୍ରାକ୍ଟ କରାଯାଇଛି, ଏକ୍ସଟର୍ସନର ଶିକାର ମୁଁ ହେଇଛି, ତ ଆକୁ କେମିତି କ'ଣ କେଉଁ ଆଙ୍ଗେଲରେ ଏଷ୍ଟାବ୍ଲିଶ କରାଯାଇପାରିବ?
ଏଇ ଆଙ୍ଗେଲଟା ପୁରା ଇଡି କରିବନି କିମ୍ବା ବିଶେଷ ଗୁରୁତ୍ୱ ଦେବନି ହୁଏତ ଗୋଟେ, କାହିଁକିନା ଦେଖନ୍ତୁ ଆପଣଙ୍କୁ ଯେଉଁଟା ଅକ୍ଷୟ ପରିଜା ଯେଉଁ ଏଫଆଇଆର୍ ଦେଇଛନ୍ତି ସେଠି ତାଙ୍କୁ କେମିତି କେଉଁ ଉପାୟରେ ଧମକା ଯାଇଛି, ତାଙ୍କୁ ବ୍ଲାକ୍, ତାଙ୍କୁ ସେ ଭିକ୍ଟିମ୍ ହେଇଛନ୍ତି, ତାଙ୍କୁ ପଇସା ପାଇଁ ଥ୍ରେଟନ୍ ଦେଇଛନ୍ତି।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
କିନ୍ତୁ ଏଠି ଆସିବ ଯେ ଏଇ ଯେଉଁ କେବଳ ଏଠି ତଦନ୍ତରେ ଆସିବ ଯେ ତଦନ୍ତ ପ୍ରକ୍ରିୟାରେ କେବଳ ହେବ ଯେ କିପରି ଭାବରେ ଏ ସମ୍ପତ୍ତିର ସେ ମାଲିକାନା ହେଲେ। ଏବଂ ଆମେ ଯେଉଁ କହୁଛୁ ଯେ ଯେମିତି ଆମେ ଆଶଙ୍କା କରୁଛୁ ଏଠି ବହୁତ କିଛି ଲୋକମାନେ ଅଛନ୍ତି ଯେ ସେଇ କଥାଟାକୁ ପ୍ରମାଣ ଦରକାର। ଯଦି ଜଣେ ଖାଲି କହିଦେବ ଯେ ମୋତେ ଇଏ ଦେଇଛନ୍ତି 5 ଲକ୍ଷ ଟଙ୍କା, କିନ୍ତୁ ଯିଏ ଦେଇଛନ୍ତି 5 ଲକ୍ଷ ଟଙ୍କା ସିଏ ଯଦି ପ୍ରମାଣ କରିଦେବେ ଯେ ମୁଁ 5 ଲକ୍ଷ ତାଙ୍କୁ ଦେଇନି, ତାହେଲେ ତ ସେମାନେ ଯେଉଁ ଯାହାକୁ ଆମେ କହୁଛୁ ଏଠି ବହୁତ ବଡ଼ ବଡ଼ିଆ ଫସୁଛନ୍ତି, ସେଇ କଥାଟି ରହିବ। କାହିଁକିନା ଏଠି ଯେଉଁ କଥାଟାକୁ ଆମେ ପୁଣି କହୁଛୁ, ମୁଁ ଏଇଟା ଯେଉଁ 106 ଅଛି ବର୍ଡନ ଅଫ୍ ପ୍ରୁଫ୍ଟା ରହିଯାଉଛି ଏମାନଙ୍କ ଉପରେ, ଯେହେତୁ ଆଙ୍କର ସମ୍ପତ୍ତିଟା ଆଙ୍କଠୁ ବାହାରୁଛି ଏବଂ ଆଡମିଟେଡଲି ସେ ଏମିତି କିଛି ତାଙ୍କ ସୋର୍ସ ଅଫ୍ ଇନକମ୍ ଏତେ ବ୍ରାଇଟ୍ ନାହିଁ ବା ଏତେ ନାହିଁ।
ରାଇଟ୍।
ତେଣୁ
ଆପଣ ଯେଉଁ କଥା କହୁଛନ୍ତି, ଯଦି ଏ ଟ୍ରାଞ୍ଜାକ୍ସନ୍ ଡକୁମେଣ୍ଟେଡ୍ ଥିବ ତାହେଲେ ତ କିଛି ଅସୁବିଧା ନାହିଁ, ସବୁ କିଛି ସ୍ପଷ୍ଟ। ଯଦି ଡକୁମେଣ୍ଟେଡ୍ ନଥିବ ବା କ୍ୟାସ୍ ଆକାରରେ ଦିଆଯାଇଥିବ ବା ଅନ୍ୟ କେଉଁ ସୋର୍ସରେ ଦିଆଯାଇଥିବ, ତାକୁ ଟିକେ କ୍ରିଟିକାଲ ସିଚୁଏସନକୁ ସାମ୍ନା କରିପାରେ ତଦନ୍ତକାରୀ ଟିମ୍ ଯାହାକୁ ମାନେ ସାବ୍ୟସ୍ତ କରିବା ପାଇଁ।
ନାଇଁ, ଦେଖନ୍ତୁ,
ସାର୍, ଟିକେ ଅଟକଉଛି। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯେଉଁ ତଥ୍ୟ ପ୍ରମାଣ ଏ ଉପରେ ଆପଣ ଅନେକ ଦିଗରୁ ଅନେକ ତର୍ଜମା ବି କରନ୍ତି, ତ ବିଶେଷ କରିକି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିସ୍ଫୋରକ ବୟାନ ରଖିଛନ୍ତି ଅର୍ଚ୍ଚନା ନାଗ ଯେ ଅଧଘଣ୍ଟା ସମୟ ଦେଲେ ସେ ଏମିତି ତଥ୍ୟ ପ୍ରମାଣ ରଖିବେ ଯାହା ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବ, ଓଡ଼ିଶାର ଚିତ୍ରପଟ ବଦଳାଇ ଦେବ। ତେଣୁ ଏ ପ୍ରକାର ଦିଗକୁ ଯଦି ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ଥାଇପାରେ, କ'ଣ ହେଇପାରେ?
ଇଏ ଯାହା କହୁଛନ୍ତି ବର୍ତ୍ତମାନ ତା ପାଇଁ ଯୋଉ ଏଭିଡେନ୍ସ ଦେବେ ବୋଲି କହୁଛନ୍ତି, ସେଟା ଏଭିଡେନ୍ସ ଦେଲା ପରେ ତାର କନସିଡର କରାଯାଇ ପାରିବ, ନମ୍ବର ୱାନ୍।
ଆଜ୍ଞା
ନମ୍ବର ଟୁ ହେଲା, ସିଏ ଯାହା କହିବେ, ଯାହା ବିରୁଦ୍ଧରେ କହିବେ, ଏ ଯୋଉ ମନି ଟ୍ରେଲ ଯୋଉ ଲିଙ୍କ ଯୋଉଟା ଏଷ୍ଟାବ୍ଲିଶ କରିବା ପାଇଁ, ସେଇଟା ଯଦି ଥିବ ତେବେ ତ ହୁଏତ ତାକୁ ନିଆଯାଇପାରେ, ନଚେତ ତାର କିଛି ଭ୍ୟାଲ୍ୟୁ ନାହିଁ, କାରଣ ବର୍ଡନ ଅଫ ପ୍ରୁଫ ତାଙ୍କ ଉପରେ ହିଁ ରହୁଛି।
ସାର୍। ହୁଁ ହୁଁ ଆଚ୍ଛା, ଓକେ ସାର୍। ଆମେ ଯେତିକି ଅନୁମାନ କରୁଛୁ ବା ସାଧାରଣ ଲୋକଙ୍କ ପରିଭାଷାରେ ଯାହା ଚର୍ଚ୍ଚା ହେଉଛି ତାକୁ ଯଦି ଆମେ ଗୋଟେ କନକ୍ଲୁଜନ ଭିତରକୁ ଆଣିବା, ଅର୍ଚ୍ଚନା ନାଗଙ୍କ ପାଖରେ ହୁଏତ ଗୋଟେ କନସ୍ପିରେସି ଆଙ୍ଗେଲରେ କିଛି ତଥ୍ୟ ପ୍ରମାଣ, କିଛି ଅଡ଼ିଓ, କିଛି ଭିଡ଼ିଓ ବା ବ୍ଲାକମେଲିଂ ଗ୍ରାଉଣ୍ଡରେ କିଛି ଅଡ଼ିଓ ଭିଡ଼ିଓ ଥାଇପାରେ। ତ ଏଇଟା ଯଦି ଏଷ୍ଟାବ୍ଲିଶ କରେ ତାହେଲେ ଏଇଟା ତଦନ୍ତକୁ ଗୋଟେ ଲାଇମଲାଇଟକୁ ନେଇପାରିବ କି?
ନିଶ୍ଚୟ ତାଙ୍କର ଯେକୌଣସି ତଥ୍ୟ ଦଉଛନ୍ତି, ଯେକୌଣସି ଆକ୍ୟୁଜ ହେଲେ ମଧ୍ୟ କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଆକ୍ୟୁଜ ମଧ୍ୟ ଗୋଟେ ସାକ୍ଷୀ, ତାଠୁ କିଛି ଯଦି ତଥ୍ୟ ଆସିଲା ଏବଂ ତାର ସତ୍ୟାସତ୍ୟ ଅଛି ଏବଂ ଯୋଉ ମନି ଟ୍ରେଲ ଯଦି ସେ ଏଷ୍ଟାବ୍ଲିଶ କରିଦେଲେ, ସପୋଜ ଆଙ୍କୁ ଏକ୍ସଟର୍ସନ କରି ଦିଆଯାଇଛି କିମ୍ବା ଇଏ ସେ ପଇସାଟା ନେଇଛନ୍ତି, ଯେମିତି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡିଏ ତଥ୍ୟ ଆସିଛି ଯୋଉଥିରେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ସିଏ ଯୋଉ ନୂଆ ତଥ୍ୟ ଦବାକୁ ଚାହୁଁଥିବେ, ଏଟା ହେଇପାରେ ତାଙ୍କର ପ୍ଲି ହେଇପାରେ, କିମ୍ବା ଯଦି ପ୍ରକୃତରେ ସତ୍ୟ ହେଇଥିବ ବର୍ତ୍ତମାନ ବର୍ଡନ ଅଫ ପ୍ରୁଫ ତାଙ୍କ ଉପରେ।
ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ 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 ଆଚ୍ଛା, ରାଇଟ୍। ବର୍ଡନ ଅଫ୍ ପ୍ରୁଫ୍ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ଆସିବ। ବର୍ଡନ ଅଫ୍ ପ୍ରୁଫ୍ ବର୍ତ୍ତମାନ ହେଉଛି ଅର୍ଚ୍ଚନା ନାଗ ପାଖରେ ଏବଂ ଅର୍ଚ୍ଚନା ନାଗ ଯେଉଁ ଇଣ୍ଡିକେସନ୍ ଦେଇଛନ୍ତି ସିଏ କିଛି ବର୍ଡନ ହୁଏତ ମୁଁ ଯେତିକି ଅନୁମାନ କରୁଛି ସିଫ୍ଟ କରିବାକୁ ଚାହୁଁଛନ୍ତି ଆଉ କିଛି ଆକ୍ୟୁଜ ବା ଆଉ କିଛି ଲୋକଙ୍କ ଉପରକୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ବର୍ଡନ ଅଫ୍ ପ୍ରୁଫ୍ ଯଦି ଏଷ୍ଟାବ୍ଲିଶ ନ କରିପାରନ୍ତି ଏବଂ ସିଫ୍ଟ କରୁଛନ୍ତି ବର୍ଡନ, ତାହା କେତେ ଚ୍ୟାଲେଞ୍ଜିଂ ହେବ ତଦନ୍ତକାରୀ ସଂସ୍ଥା ପାଇଁ?
ମୁଁ ପ୍ରଥମରୁ କହୁଛି ଯେ ବର୍ଡନ ଅଫ୍ ପ୍ରୁଫ୍ ଯେଉଁଠି ଇଡି କେସ୍ କରୁଛି ମନି ଟ୍ରେଲର, ସେଠି ବର୍ଡନ ଅଫ୍ ତାର ରହୁଛି।
ଆଚ୍ଛା।
ଏବଂ ଗୋଟିଏ ମୁଁ ଖାଲି ସଂକ୍ଷେପରେ କହୁଛି, ଯଦି ତାଙ୍କର ଆୟ ଥିଲା ତାହେଲେ ସେ ଆୟକର କ'ଣ ଦେଉଥିଲେ? ଆମେ ଯଦି 5 ବର୍ଷ ଯଦି ଇଡି କହିବ ଯେ ତମେ 5 ବର୍ଷ ଦେଖାଅ ତମର IT return କ'ଣ ଦେଉଛ, ଏବଂ ଯଦି ପ୍ରତ୍ୟେକ IT ରିଟର୍ଣ୍ଣରେ ତାଙ୍କର ନିଶ୍ଚିତ ଭାବେ ସେ ଏୟା ଏୟା ତାଙ୍କର ଇନକମ୍ ଥିଲା ଏବଂ ସେ ହଁ ତାପରେ ତାଙ୍କୁ ଯାହା ଏକ୍ଜାମ୍ଟ ହେଲା ପରେ ଟ୍ୟାକ୍ସେବୁଲ୍ ହେଇଥିବ ଏବଂ ପୁଣି ହେଇଥିବ ଯେ ସେଥିରେ ଯେ ସେ କ'ଣ କରିକି ଏଇଟା ଇନକମ୍ କଲେ।
ରାଇଟ୍ ରାଇଟ୍। ହୁଁ ହୁଁ ଇନକମ୍ ସୋର୍ସକୁ ତ ଦେଖେଇଥିବେ ସେ ଅନ୍ତତଃ। ହୁଁ ହୁଁ
ତେଣୁ ଏ ତିନିଟା ଜିନିଷ ଯଦି ଥିବ, ତେଣୁ ଯଦି ଗୋଟେ ଲୋକ ଆଜି ଗୋଟେ ପ୍ଲି ନେଉଛି ତାହେଲେ ସେ 5 ବର୍ଷ ଆଗରୁ କାହିଁକି କହୁଥିଲା ଯେ ମୋର ଯେଉଁ ରିଟର୍ଣ୍ଣ ଦେଉଛି ତାଙ୍କର ଆୟ ଏୟା ଅଛି?
ହୁଁ
ତେଣୁ ମୁଁ ଭାବୁଛି ଗୋଟିଏ ଇଡି ପାଇଁ ବିଶେଷ ଭାବେ ସହଜ ହେବ ଯେ ସେ ବର୍ତ୍ତମାନ ନିଶ୍ଚିତ ଭାବେ ତ ଆଇଡି ମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସହିତ ସମ୍ପର୍କ ରଖିବ ଏବଂ ତାଙ୍କର ଯେଉଁ ରିଟର୍ଣ୍ଣ ଆଣିବେ, ସେମିତି ଜଗବନ୍ଧୁକୁ କୁହନ୍ତୁ, ଆଉ ଜଣେ କାହା କଥା କୁହନ୍ତୁ, ଏ ସମସ୍ତଙ୍କର ଏବଂ ଯେଉଁମାନେ ତାଙ୍କୁ ଟଙ୍କା ଦେଇଛନ୍ତି ସେମାନେ ସେଟାକୁ ରିବେଟ୍ରେ ମାଗିଛନ୍ତି ଇନକମ୍ ଟ୍ୟାକ୍ସରେ।
ହୁଁ ହୁଁ କିନ୍ତୁ ଅର୍ଚ୍ଚନାଙ୍କର ଏ ତଥ୍ୟ ଶୁଣିଲା ବେଳକୁ ଲାଗୁନି ବର୍ଡନ ଅଫ୍ ପ୍ରୁଫ୍ ଯେଉଁ ଆଙ୍ଗେଲରେ ଯାଉଛି ସେ ସେଇ ଆଙ୍ଗେଲରେ କଥା କହୁଛନ୍ତି। ହୁଏତ ସେ କ୍ରିମିନାଲ ଆଙ୍ଗେଲଟାକୁ ମଧ୍ୟ ଇଣ୍ଡିକେଟ୍ କରୁଥାଇ ପାରନ୍ତି। ତାହା କେତେ ଦୂର ପ୍ରମାଣିତ ହେବ ବା କେତେ ଦୂର ତାହା ସାବ୍ୟସ୍ତ ହୋଇପାରିବ ତା ଆଗାମୀ ସମୟ କହିବ। କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ସବୁକିଛି ଡକ୍ୟୁମେଣ୍ଟେଡ୍ ଏବଂ ଫାଇନାନ୍ସିଆଲ ଟ୍ରେଲ୍ ବା ଯେଉଁ ମନି ଟ୍ରେଲ୍ର କଥା ଯଦି ଆସିବ ସବୁକିଛି ଏଷ୍ଟାବ୍ଲିଶ ହେଇଯିବ। ଖାଲି ଅଳ୍ପ ସମୟର ବ୍ୟବଧାନ ଭିତରେ ଯେଉଁ ତଦନ୍ତ ଚାଲିଛି ନିଶ୍ଚିତ ଭାବେ ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବ, ଏଇ ଆଶା ଆମେ ଅନ୍ତତଃ ରଖୁଛେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।